କୋଭିଡ ଟିକା ପେଟେଣ୍ଟରେ କେଁ ପୁରାଇଲେ ବିଲ୍ ଗେଟ୍ସ? ସିଧାସଳଖ ଭାରତକୁ ଟାର୍ଗେଟ କରିଛନ୍ତି ମାଇକ୍ରୋସଫ୍ଟ ପ୍ରତିଷ୍ଠାତା। ଆମେରିକା ଟିକା ପେଟେଣ୍ଟ ହଟାଇବା ନେଇ ଆମେରିକା ସମର୍ଥନ କରିବା ପରେ ବିଲ୍ ଗେଟ୍ସ ଏହାକୁ ବିରୋଧ କରିଛନ୍ତି। ବିଲ୍ ଗେଟ୍ସ କହିଛନ୍ତି ଯେ ଭାରତ ଭଳି ଦେଶକୁ ବୈଷୟିକ ଜ୍ଞାନ ଦିଆ ନଯାଉ। ଏହା ସହିତ ସୁରକ୍ଷା ପ୍ରସଙ୍ଗ କଥା ଉଠାଇଛନ୍ତି ବିଲ୍ ଗେଟ୍ସ। କୋଭିଡ ପେଟେଣ୍ଟ ବାଣ୍ଟିବା ଅତ୍ୟନ୍ତ ମହଙ୍ଗା ହେବ, ଭାରତ ସହିତ ପେଟେଣ୍ଟ ବାଣ୍ଟିବା ସମ୍ଭବ ନୁହେଁ ବୋଲି କହିଛନ୍ତି ମାଇକ୍ରୋସଫ୍ଟ ପ୍ରତିଷ୍ଠାତା। ଏହା ପୂର୍ବରୁ ଆମେରିକା ବାଣିଜ୍ୟ ପ୍ରତିନିଧି କ୍ୟାଥରିନ୍ ତାଇ ଟ୍ୱିଟ୍ କରି ଜଣାଇଥିଲେ ପେଟେଣ୍ଟକୁ ଉଠାଇବା ନେଇ। ଟିକା ପେଟେଣ୍ଟ ନେଇ ଆମେରିକାର ନୂତନ ଆଭିମୁଖ୍ୟ ସମ୍ପର୍କରେ ସେ ଜଣାଇଥିଲେ। ପେଟେଣ୍ଟ ହଟିଲେ ଟିକା ସମ୍ପର୍କିତ ବୈଷୟିକ ଜ୍ଞାନ ସବୁ ରାଷ୍ଟ୍ରକୁ ଉପଲବ୍ଧ ହୋଇପାରିବ। ଏହାଫଳରେ ଫାଇଜର, ମୋଡର୍ନା ଏବଂ ଆମେରିକା ଜ୍ଞାନକୌଶଳରେ ଅନ୍ୟ ଟିକା ଭାରତ ସମେତ ଅନେକ ରାଷ୍ଟ୍ରରେ ନିର୍ମାଣ ହୋଇପାରିବ। ଟିକା ଅଭାବ ମଧ୍ୟ ଏହାଦ୍ୱାରା କମିଯିବ। ପେଟେଣ୍ଟ ହଟାଇବାକୁ ବହୁ ରାଷ୍ଟ୍ରୀୟ ଟିକା ନିର୍ମାତା କମ୍ପାନୀ ଅମଙ୍ଗ ଥିଲେ। ଏବେ ବିଶ୍ୱ ପାଇଁ ଏକ ନୂଆ ଆଶା ସଞ୍ଚାର ହୋଇଥିବା ବେଳେ ଏଥିରେ କେଁ ପୁରାଇଛନ୍ତି ବିଲ୍ ଗେଟ୍ସ। ଡକ୍ଟର ବିଜୟ ମିଶ୍ର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି, ଭେଷଜ ବିଶେଷଜ୍ଞ। ସାର୍, ଆପଣଙ୍କୁ ସ୍ୱାଗତ କରିବି। ଡକ୍ଟର ମିଶ୍ର, ବର୍ତ୍ତମାନ ବିଲ୍ ଗେଟ୍ସଙ୍କ ଏହି କେ ଦ୍ୱାରା ଆମେ ଅନୁମାନ କରି କହିପାରିବା ବା ଆଶଙ୍କା କରି କହିପାରିବା କି ଯେ ବାଇଡେନ୍ ପ୍ରଶାସନ ନିଜର ନିଷ୍ପତ୍ତିର ପୁନର୍ବିଚାର କରିପାରେ?
ଆଚ୍ଛା, ଏଇଟା ତ କହିବା ସମ୍ଭବ ନୁହେଁ, କିନ୍ତୁ ମୁଁ ଭାବୁଛି ବାଇଡେନ ପୃଥିବୀର ଉପକାର ପାଇଁ ଯାହା ଡିସିସନ ନେଇଛନ୍ତି, ସମସ୍ତ ଡେଭଲପିଂ ନେସନକୁ ଏବଂ ଏଇଟା ବହୁତ ବେଶୀ। ତେଣୁ ଆମ କରୋନା ପ୍ରାଦୁର୍ଭାବରୁ
ଓକେ, ଆମେ ଆଉଥରେ ତାଙ୍କୁ ଯୋଗାଯୋଗ କରି ଚେଷ୍ଟା କରିବା। ଡକ୍ଟର ବିଜୟ ମିଶ୍ର, ଭେଷଜ ବିଶେଷଜ୍ଞ, ଯାହା ବର୍ତ୍ତମାନର ବଡ଼ ଖବର ଉପରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ପେଟେଣ୍ଟ ହଟାଇବାକୁ ନିଷ୍ପତ୍ତି ନେଇଥିଲା ବା ଭାରତର ଯେଉଁ ବାରମ୍ବାର ଦାବି ହୋଇ ଆସୁଥିଲା, ତାକୁ ବାଇଡେନ୍ ପ୍ରଶାସନ ସମର୍ଥନ କରିଥିଲା। କିନ୍ତୁ ଏଥିରେ ବିଲ୍ ଗେଟ୍ସ କେ ପୁରାଇଛନ୍ତି ଏବଂ ଏହି ଜ୍ଞାନକୌଶଳକୁ ଭାରତ ସହିତ ବାଣ୍ଟିବା ପାଇଁ, ପେଟେଣ୍ଟ ବାଣ୍ଟିବା ପାଇଁ ମନା କରିଥିଲେ ଏବଂ ଏ ପରାମର୍ଶ ବାଇଡେନ୍ ପ୍ରଶାସନକୁ ଦେଇଛନ୍ତି ବିଲ୍ ଗେଟ୍ସ। ତେବେ ଏହାକୁ ଆମେରିକା ପୁଣି ଥରେ ଚିନ୍ତା କରିବ ବା ଯେଉଁ ସମର୍ଥନ ବା ଯେଉଁ ନିଷ୍ପତ୍ତି ପୂର୍ବରୁ ଆମେରିକା ନେଇଥିଲା ତାକୁ ପୁନର୍ବିଚାର କରିବ କି ନାହିଁ, ତା ଉପରେ ମଧ୍ୟ ଏବେ ପ୍ରଶ୍ନ ଉଠୁଛି। ପେଟେଣ୍ଟରେ କେଁ ପୁରାଇଛନ୍ତି ବିଲ୍ ଗେଟ୍ସ? ଭାରତକୁ ବୈଷୟିକ ଜ୍ଞାନ ଦିଆ ନଯାଉ ବୋଲି ନିଜେ ପରାମର୍ଶ ଦେଇଛନ୍ତି। ଆମେରିକୀୟ ପ୍ରଶାସନ ଏହା ଉପରେ ବିଚାର କରିପାରେ ବା ନିଜର ନିଷ୍ପତ୍ତିକୁ ପୁଣି ଥରେ ଦୋହରାଇପାରେ, ନିଷ୍ପତ୍ତିରେ ପରିବର୍ତ୍ତନ ନ କରିପାରେ, ଏଭଳି ବି ଅନୁମାନ କରାଯାଇପାରେ। କିନ୍ତୁ ଏ ସମ୍ପର୍କିତ ସ୍ପଷ୍ଟ ଖବର ଆଶା କରିପାରିବା ବହୁତ କମ୍ ସମୟ ଭିତରେ ସାମ୍ନାକୁ ଆସିଯିବ ଯେ ବିଲ୍ ଗେଟ୍ସଙ୍କର ଏହି ପରାମର୍ଶକୁ ବାଇଡେନ୍ ପ୍ରଶାସନ କେତେ ଦୂର ଗ୍ରହଣ କରୁଛି। ପେଟେଣ୍ଟରେ କେଁ ପୁରାଇଛନ୍ତି ବିଲ୍ ଗେଟ୍ସ? ଟିକା ପେଟେଣ୍ଟ ନେଇ ଭାରତକୁ ବିଲ୍ ଗେଟ୍ସଙ୍କ ଟାର୍ଗେଟ ସାମ୍ନାକୁ ଆସିଛି। ଡକ୍ଟର ବିଜୟ ମିଶ୍ର ସିଧାସଳଖ ପୁଣି ଥରେ ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ମିଶ୍ର, କୁହନ୍ତୁ।
ନା, ଆମେ ଯୋଉ ବାଇଡେନ ପ୍ରଶାସନ ଯୋଉ ଡିସିସନ ନେଇଥିଲେ ବା ନେଇଛନ୍ତି, ସେ ଡିସିସନ ଗୋଟେ ମାନବିକତାର ଡିସିସନ, ଯାହାଦ୍ୱାରା ପୃଥିବୀର ଆଫେକ୍ଟେଡ ଦେଶ, ମାନେ 220ରୁ ଅଧିକ ଦେଶ ଉପକୃତ ହେବେ ଏବଂ ଏହା ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏଥିରେ ବିଲ୍ ଗେଟ୍ସ ୟା ଭିତରେ ଯୋଉ କେଁ ପୁରେଇଛନ୍ତି, ଏହା ଅତ୍ୟନ୍ତ ନିନ୍ଦନୀୟ ଏବଂ ଇଏ ପ୍ରକାର ମତେ ଲାଗୁଛି ବିଶ୍ୱର ସମସ୍ତ ନେତା ବିଲ୍ ଗେଟ୍ସଙ୍କର ଏଇ ଯୋଉ ପ୍ରକାର କଥା କହିଛନ୍ତି, ଏଥିରେ ସେମାନେ ଏଇଟା ଗୋଟେ କେବଳ ସ୍ୱାର୍ଥ ସମ୍ବଳିତ କଥା। ଏଇଟାକୁ ଅନ୍ୟମାନେ ସମସ୍ତେ ନିନ୍ଦା କରିବା ଉଚିତ ଏବଂ ବାଇଡେନ ଆଉ କମଳା ହାରିସର ପ୍ରଶାସନ ଏଟାକୁ ଭ୍ରୂକ୍ଷେପ ନ କରି ଭାରତକୁ ସାହାଯ୍ୟ କରିବା ଦରକାର।
ଡକ୍ଟର ମିଶ୍ର, ଏହି ନିଷ୍ପତ୍ତି ପରେ କୁହାଯାଉଛି ଯେ ଆମେରିକାର ଅନେକ କମ୍ପାନୀ ଏହାଦ୍ୱାରା କ୍ଷତିଗ୍ରସ୍ତ ହେବେ। ଇଏ ଗୋଟେ କାରଣ ହେଇଥାଇପାରେ କି ଯେଉଁଥିପାଇଁ ଏ ପୁରା ନିଷ୍ପତ୍ତି ଉପରେ କେଁ ପୁରାଉଛନ୍ତି ବିଲ୍ ଗେଟ୍ସ?
ଆପଣ ଜାଣନ୍ତୁ ଯେ ଏ ଯୋଉ ମଲ୍ଟିନ୍ୟାସନାଲ ଫାର୍ମା କମ୍ପାନୀ ମାନେ, ଏମାନେ ବହୁତ ପୃଥିବୀରେ ବହୁତ ବଳିଷ୍ଠ ଏବଂ ଏମାନଙ୍କର ସାଇଣ୍ଟିଫିକ ଆଣ୍ଡ ଇକୋନୋମିକ ପାୱାର ବହୁତ ବେଶୀ ଏବଂ ଏମାନେ ବହୁତ ଡ୍ରଗ ରିସର୍ଚ୍ଚରେ ଥାନ୍ତି। ମଝିରେ ମଝିରେ ୟାଙ୍କର ଯେତେବେଳେ ଗୋଟେ ଗୋଟେ ଭଲ ଡ୍ରଗ ହେଇଯାଏ, ମାନେ ଏଇଟା ଆପ୍ରୁଭ ହେଇଯାଏ ଏବଂ ୟୁଜଫୁଲ ହୁଏ, ସେ ଏଇଟାକୁ ବହୁତ ଦିନ ପର୍ଯ୍ୟନ୍ତ ପେଟେଣ୍ଟ ରାଇଟ୍ ନିଜ ହାତରେ ରଖିଥାନ୍ତି, ସୋ that ତାଙ୍କର ଯେତେ ଖର୍ଚ୍ଚ କରିଥାନ୍ତି ଅନ୍ୟ ରିସର୍ଚ୍ଚରେ, ୟାକୁ ସେମାନେ ଉଠେଇ ଦିଅନ୍ତି।
କିନ୍ତୁ ଡକ୍ଟର ମିଶ୍ର, ଏକଥା ବି କୁହାଯାଉଛି ଯେ ଆମେରିକା ଯେଉଁ ନିଷ୍ପତ୍ତି ନେଇଥିଲା ଏବଂ ଆମେ ଖାସ କରିକି ଭାରତର ଯେଉଁ ଦାବି ରହିଆସୁଥିଲା ତାକୁ ସମର୍ଥନ କରିଥିଲା, ଏକଥା ବି କୁହାଯାଉଥିଲା ଯେ ଆମେରିକା ବିଭିନ୍ନ ଦେଶର ଚାପରେ ଆସିକି ଏଭଳି ନିଷ୍ପତ୍ତି ନେଇଥିଲା ଏବଂ ପେଟେଣ୍ଟ ହଟାଇବା ନେଇକି ନିଷ୍ପତ୍ତି ନେଇଥିଲା।
ଏଇଟା ତ ନିଶ୍ଚିତ। ପେଟେଣ୍ଟ ଏମାନେ ବହୁତ ଦିନ ରଖନ୍ତି ହାତରେ, ସେ ଯୋଉ ମଲ୍ଟିନ୍ୟାସନାଲ କମ୍ପାନୀ, ଏବଂ ବିଲ୍ ଗେଟ୍ସର ବି ସେମିତି ମଲ୍ଟିନ୍ୟାସନାଲ କମ୍ପାନୀ ମାଇକ୍ରୋସଫ୍ଟର ହେଡ୍। ତେଣୁ ସେମାନଙ୍କର ସ୍ୱାର୍ଥ ସବୁଦିନେ ପେଟେଣ୍ଟଟାକୁ ହାତରେ ରଖିବେ।
ବିଲକୁଲ ଡକ୍ଟର ମିଶ୍ର, ଆମେ ଅପେକ୍ଷା କରିବା ସେହି ସମୟକୁ ବାଇଡେନ ପ୍ରଶାସନ ତରଫରୁ କ'ଣ ସ୍ପଷ୍ଟୋକ୍ତି ସାମ୍ନାକୁ ଆସୁଛି। ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଡାକ୍ତର ବିଜୟ ମିଶ୍ର, ଭେଷଜ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଯେଉଁ କଥାଟି ଏବେ ସାମ୍ନାକୁ ଆସୁଛି ଯେ ପେଟେଣ୍ଟ ହଟାଇବାକୁ ନେଇକି ଯେଉଁ ନିଷ୍ପତ୍ତି ନେଇଥିଲା ବାଇଡେନ ପ୍ରଶାସନ, ସେଥିରେ ବିଲ୍ ଗେଟ୍ସ ଏବେ କେଁ ପୁରାଇଛନ୍ତି। ଏହାପରେ ଆମେରିକା ପ୍ରଶାସନ ବା ଆମେରିକା ସରକାର ପୁଣି ଥରେ ନିଜର ନିଷ୍ପତ୍ତିରେ ପରିବର୍ତ୍ତନ ଆଣୁଛନ୍ତି ନା ନିଜ ନିଷ୍ପତ୍ତିକୁ ବରକରାର ରଖୁଛନ୍ତି, ତା ଉପରେ ସମସ୍ତଙ୍କ ନଜର ରହିବ।